ନମସ୍କାର, ମୁଁ ଶର୍ମିଷ୍ଠା ପଲାଇ। ମୋର ଆଜି ଲେଖାଟିର ନାମକରଣ କରିଛି ମନ। ବାସ୍ତବରେ ମନ କ'ଣ? ମନ କ'ଣ? ଦେଖିବାକୁ ସେ କେମିତିକା? ତାର ଆକୃତି କ'ଣ? ତାର ଅସ୍ତିତ୍ୱ କ'ଣ? କେହି କହିପାରିବେ କି? ମନ ହେଉଛି ଗୋଟେ ଉଡ଼ା ପ୍ରଜାପତି। ସେ ଚଳଚଞ୍ଚଳ। ସେ କେବେ ସ୍ଥିର ହୋଇ ଗୋଟେ ଜାଗାରେ ରୁହେ ନାହିଁ। କେତେବେଳେ ଏଠି ତ ଆଉ କେତେବେଳେ ଆଉ କୋଉଠି। ମନ ଖୁସି ଅଛି ତ ଖୁସିରେ ଦିନ ବିତିଯିବ। ମନ ଦୁଃଖ ଅଛି ତ ଦୁଃଖରେ ଦିନଟି ବିତିଯିବ। ସୁଖ ଦୁଃଖର ଜୀବନ ଦେଇଥାଏ ଏଇ ମନ। ମନକୁ ଆୟତ୍ତ କରି ରଖିବାର ଶକ୍ତି କାହାର ନଥାଏ। କେବଳ ସେଇମାନେ ରଖିପାରନ୍ତି ଯେଉଁମାନେ ଈଶ୍ୱରଙ୍କ ଶରଣାପନ୍ନ ହୋଇଥାନ୍ତି, ଯେଉଁମାନେ ନିଜ ଇନ୍ଦ୍ରିୟକୁ ଆୟତ୍ତ କରିବାର ଶକ୍ତି ପାଇଥାନ୍ତି, ସେଇମାନେ ମନକୁ ଆୟତ୍ତ କରିଥାନ୍ତି। ଆମ ଭଳି ସାଧାରଣ ଲୋକ ମନକୁ ଆୟତ୍ତ କରିବା ବହୁତ କଷ୍ଟ। ଆମେମାନେ ମନକୁ ଆୟତ୍ତ କରି ରଖିପାରୁନାହୁଁ। ହେଲେ ସାଧାରଣମାନେ କେତେବେଳେ ଏଠି ତ କେତେବେଳେ ଆଉ କୋଉଠି, ସେମାନଙ୍କ ମନ ସ୍ଥିର ହୋଇ କେତେବେଳେ ମନ ରହେନି। ମନକୁ ସ୍ଥିର ରଖିବା ପାଇଁ ହେଲେ ଆମକୁ ଈଶ୍ୱରଙ୍କ ଧ୍ୟାନ କରିବାକୁ ପଡ଼ିବ, ଈଶ୍ୱରଙ୍କର ଭଜନ କୀର୍ତ୍ତନ କରିବାକୁ ପଡ଼ିବ। ମନକୁ ଶାନ୍ତ କରିବା ପାଇଁ ମନ ଯଦି ବିଚଳିତ ହେଉଛି, ତେବେ ଭଗବାନଙ୍କୁ ଡାକନ୍ତୁ। ଆଖି ବନ୍ଦ କରି ଜଗନ୍ନାଥଙ୍କ ନାମ ନିଅନ୍ତୁ, ଦେଖିବେ ଆପଣଙ୍କ ମନ ନିଶ୍ଚୟ ଶାନ୍ତ ହେଇଯିବ। ମନ କେତେବେଳେ ସୁଖରେ ହସେ, କେତେବେଳେ ଦୁଃଖରେ କାନ୍ଦେ। ଆମେ କହୁ ଆମକୁ ଆଜି ମନ ଭଲ ଲାଗୁନି। କ'ଣ ପାଇଁ ମନ ଭଲ ଲାଗୁନି? କିଛି ଗୋଟେ ଖରାପ ହେଇଗଲେ ଆମ ମନଟା ସାଙ୍ଗେ ସାଙ୍ଗେ ଦୁଃଖ ହେଇଯିବ। କିଛି ଗୋଟେ ଅଘଟଣ ଘଟିଲେ ମନ ଦୁଃଖ। ଏଇଟା ମନଟା ସ୍ଥିର ନୁହେଁ। ମନଟା ସବୁବେଳେ ଖୁସି ଚାହେଁ, ଦୁଃଖ କେତେବେଳେ ଚାହେଁନି। ଆମେ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ୁ। ବାସ୍ତବିକ ସେୟା ନୁହେଁ। ଆମେ ମନଟାକୁ ସବୁବେଳେ ଆୟତ୍ତ କରି ରଖିବା କଥା। କୌଣସି କଥା କରିବା ଆଗରୁ, କାହା ମନରେ କଷ୍ଟ ଦେବା ଆଗରୁ କି କୌଣସି କଥା ନିଜ ଉପରେ ଆସିଲେ ଆମେ ତାକୁ ସ୍ଥିର ହୋଇ ଭାବିବା ଦରକାର। ଠିକ୍ କ'ଣ ମନ ଦୁଃଖ କରିବା, କ'ଣ ପାଇଁ ଦୁଃଖ କରିବା, କାହିଁକି ଦୁଃଖ କରିବା? ଯେତେବେଳେ ସୁଖ ପଡୁଛି ଆମେ ହସୁଛେ, ମନ ଖୁସି ଅଛି, ଆଜି ବୁଲିବା, ଖାଇବା, ଖେଳିବା, ମଜା କରିବା, ସବୁ କରିବା। ମନ ଦୁଃଖ ଥିଲେ ନିରାଶା ହେଇ ବସିବା, ମନ ଦୁଃଖ ହେଇ ବସିବା, ରାଗିବା, ଅନ୍ୟମାନଙ୍କ ଉପରେ ଚିଡ଼ଚିଡ଼ ହେବା, ଏସବୁ ଠିକ୍ ନୁହେଁ। ମନକୁ ସବୁବେଳେ ସ୍ଥିର ରଖନ୍ତୁ। ଯେତେ ବଡ଼ ବିପଦ ଆସୁ, ଯେତେ ଯାହା ହେଇଯାଉ, ମନକୁ କେତେବେଳେ ବିଚଳିତ କରନ୍ତୁ ନାହିଁ। ମନକୁ ଯଦି ଆପଣ ସବୁବେଳେ, ଯେତେବେଳେ ମନ ବିଚଳିତ ହେଲା, ଭଗବାନଙ୍କ ନାମ ନେବେ, ଦେଖିବେ ଆପଣଙ୍କ ମନ କେମିତି ଶାନ୍ତ ସରଳ ହେଇଯିବ। କାହା ଉପରେ ରାଗିବେନି, କାହା ଉପରେ ବିରକ୍ତ ହେବେନି, କିଛି ହେବେନି। ଆପଣ କାହାକୁ ମନ ଖରାପ ଥିଲେ ବିରକ୍ତ ହେଇ ପଦେ କହିଥିଲେ ତାଙ୍କ ମନରେ କଷ୍ଟ ହେଇଯାଏ, ମୋତେ ଏମିତି କଥାରେ ପଦେ ସେ କହିଦେଲେ। ସେଇଟା କାହା ମନରେ କେବେ ଦୁଃଖ ଦିଅନ୍ତୁ ନାହିଁ, କାରଣ ସକଳ ଘଟେ ନାରାୟଣ। ଆମେ ଯଦି କାହା ମୁହଁରେ ହସ ଦେଇପାରିବାନି, କାହା ମନରେ କଷ୍ଟ ଦେବାର ଅଧିକାର ବି ଆମର ନାହିଁ। ତେଣୁକରି କାହା ମନରେ ଦୁଃଖ ଦେବା ଆଗରୁ ଆମର ଯେମିତି ମନ, ଅନ୍ୟମାନଙ୍କର ସେମିତି ମନ। ଆମେ ଯେମିତି ସୁଖ ଚାହୁଁଛୁ, ଅନ୍ୟମାନେ ସେମିତି ସୁଖ ଚାହୁଁଛନ୍ତି। ଯେତିକି ଭଲ କହିପାରିବେ କହିବେ, ନ କହିପାରିଲେ କଷ୍ଟ ହଉ ମନରେ ପଛେ, ଯେତେ ନୀରବ ରହିବେ ସମ୍ପର୍କ ସେତେ ମଧୁର ହେବ, ଭଲ ରହିବ, ନିଜ ମନ ବି ଶାନ୍ତ ରହିବ। ମନ ଉଡ଼ା ପ୍ରଜାପତି ସତ, କିନ୍ତୁ ତାକୁ ବାନ୍ଧି ରଖିଲେ ହେଲା। ଯିଏ ବାନ୍ଧି ରଖିଲା ସେ ଜୀବନକୁ ଜିତିଗଲା। ତା ଜୀବନ, ତା ସମୟ ସବୁବେଳେ ସୁଖରେ ହିଁ ବିତିବ। ତେଣୁ ମନ ହେଉଛି, ମନଠୁ ବଡ଼ ଆଉ ଦୁନିଆରେ କିଛି ନାହିଁ। ମନ ସବୁ କିଛି କରିପାରେ, ମନ ହିଁ ସବୁ। ମୋ କଥାଟି ଯଦି ଆପଣ ହୃଦୟକୁ ଛୁଇଁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନହେଲେ ବିରକ୍ତ ହେଇକି ଆଉ ମୋତେ କିଛି ଭୁଲ ବୁଝିବେନି। ଜୟ ଜଗନ୍ନାଥ, ନମସ୍କାର।